ଆଜି ହେଉଛି ବିଚକ୍ଷଣ ରାଜନେତା, ସ୍ୱାଧୀନତା ସଂଗ୍ରାମୀ, ଝଡ଼ର ଇଗଲ, କଳିଙ୍ଗ ବୀରପୁତ୍ର ଟଲମ୍ୟାନ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ବିଜୁ ପଟ୍ଟନାୟକ କେବଳ ଏକ ନାମ ନୁହେଁ, ଗୋଟିଏ ଜାତି ଓ ରାଜ୍ୟର ପରିଚୟ। ସେ ଏଭଳି ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶା ରାଜନୀତିକୁ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ପ୍ରଭାବିତ କରି ରଖିଥିଲେ। 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିବା ବିଜୁ ପଟ୍ଟନାୟକଙ୍କ ପୁରା ଜୀବନ ଥିଲା ସଂଘର୍ଷମୟ। ଦୁର୍ଦ୍ଧର୍ଷ ପାଇଲଟ, ଦକ୍ଷ ଶିଳ୍ପପତି, ଓଡ଼ିଶା ରାଜନୀତିର ବେତାଜ ବାଦଶାହ ଥିଲେ ବିଜୁବାବୁ। ଜଣେ ଦୂରଦୃଷ୍ଟି, ସ୍ୱାଭିମାନୀ, ସ୍ପଷ୍ଟବାଦୀ, ନିର୍ଭୀକ ବ୍ୟକ୍ତିତ୍ୱ ଭାବେ ସେ ବେଶ୍ ଜଣାଶୁଣା। ଗଞ୍ଜାମ ଜିଲ୍ଲାର ନୂଆଗାଁରେ ଜନ୍ମ ହୋଇଥିବା ବିଜୁ ପଟ୍ଟନାୟକ ନିଜ ସ୍କୁଲ ଶିକ୍ଷା ସାରି ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। ପିଲାଟି ଦିନରୁ ଆକାଶରେ ଉଡ଼ିବାର ଇଚ୍ଛା ଥିବାରୁ ସେ କଲେଜ ପାଠପଢ଼ା ସାରି ବିମାନ ଚାଳନାରେ ତାଲିମ ନେଇଥିଲେ। 1946ରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପରାମର୍ଶକ୍ରମେ ଇଣ୍ଡୋନେସିଆର ନେତା ସାହଲିୟର ଓ ହାଟାଙ୍କୁ ଡଚ୍ କବଳିତ ଜାକର୍ତ୍ତାରୁ ଉଦ୍ଧାର କରି ବିଜୁବାବୁ ନିଜ ଦୁଃସାହସିକତାର ପରିଚୟ ଦେଇଥିଲେ। ଇଣ୍ଡୋନେସିଆର ସ୍ୱାଧୀନତା ପ୍ରାପ୍ତିରେ ତାଙ୍କର ବିଶେଷ ଅବଦାନ ଥିବାରୁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ଭାରତୀୟ ସମ୍ମାନ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦୁଇ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ରାଜ୍ୟକୁ ସେ ଏକ ନୂଆ ଦିଶା ଦେଖାଇଥିଲେ। ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଥିବା ବିଜୁବାବୁଙ୍କ ଅବଦାନ ଅନନ୍ୟ। ତାଙ୍କ ଉଦ୍ୟମରେ ଓଡ଼ିଶାରେ ବହୁ କାରଖାନା ପ୍ରତିଷ୍ଠା ହୋଇଥିଲା। ପାରାଦୀପରେ ବୃହତ ବନ୍ଦର ସ୍ଥାପନ ପାଇଁ ସେ ହିଁ ପ୍ରଥମ ପଦକ୍ଷେପ ନେଇଥିଲେ। ତାଙ୍କ ଶାସନ ସମୟରେ ପଞ୍ଚାୟତ ଓ ନାଗରପାଳିକା ବ୍ୟବସ୍ଥାରେ ମହିଳାଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣ କାର୍ଯ୍ୟକାରୀ ହୋଇଥିଲା। ଓଡ଼ିଶାକୁ ପ୍ରବାଦ ପୁରୁଷ ତଥା କିମ୍ବଦନ୍ତୀ ପୁରୁଷ ବିଜୁବାବୁଙ୍କ ଅବଦାନ ଅନେକ। 1997 ମସିହା ଏପ୍ରିଲ 17 ତାରିଖରେ ସେହି ମହାନ ଜନନାୟକଙ୍କ ବିୟୋଗ ହୋଇଥିଲା। 2012 ମସିହାରୁ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ଆମ ରାଜ୍ୟରେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଶା ଜାତି ଟଲମ୍ୟାନଙ୍କ ଅବଦାନକୁ ସବୁବେଳେ ମନେ ରଖିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।